ପୁଣି ମାତିଲେ ମଦ ମାଫିଆ। ଅବକାରୀ ବିଭାଗର ଗାଡ଼ି ଭାଙ୍ଗିଲେ, କର୍ମଚାରୀଙ୍କୁ ଆକ୍ରମଣ କଲେ। ମଦ ମାଫିଆଙ୍କୁ ଗିରଫ କଲାବେଳେ ଗାଁରେ ଅଟକ ରହିଲେ ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ। ଅବକାରୀ କର୍ମଚାରୀଙ୍କୁ ଖୁଣ୍ଟୁଣି ପୋଲିସ ପହଞ୍ଚି ଉଦ୍ଧାର କରିଛି। ଆଜି ସକାଳୁ ଖୁଣ୍ଟୁଣି ଥାନା ଡାଳୁଅ ଗାଁରେ ଦେଶୀ ମଦଭାଟି ଉପରେ ଚଢ଼ାଉ ବେଳେ ଅବକାରୀ ବିଭାଗ ଉପରେ ପୁଣି ଆକ୍ରମଣ ହୋଇଛି। ପୂର୍ବରୁ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଧରିବା ବେଳେ ଖୁଣ୍ଟୁଣି ପୋଲିସ ଉପସ୍ଥିତିରେ 10ରୁ ଅଧିକ ଚୋରା ଦେଶୀ ମଦ ମାଫିଆଙ୍କ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଅବକାରୀ କର୍ମଚାରୀଙ୍କୁ ଠେଲାପେଲା କରିବା ସହିତ ଗାଳିଗୁଲଜ ଏବଂ ଗାଡ଼ି ଭଙ୍ଗାରୁଜା କରିଛନ୍ତି ମଦ ମାଫିଆଙ୍କ ପରିବାର ଲୋକେ। ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଖୁଣ୍ଟୁଣି ଥାନାରେ ଏତଲା ଦିଆଯାଇଛି। ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ସ୍ୱାଇଁଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି।
ବାହାର କର।